ଧୀରେ ଧୀରେ ବନ୍ୟା ସ୍ଥିତିରେ ସୁଧାର ଆସୁଥିବା ବେଳେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ଏବେ ବି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଏପରି ସ୍ଥିତିରେ ବନ୍ୟା ଜଳରେ ନଳକୂପ ବୁଡ଼ି ରହିଥିବା ବେଳେ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ଓ ତାର ଶାଖା ନଦୀଗୁଡ଼ିକରେ ବନ୍ୟା ଜଳ ହ୍ରାସ ହେଉଛି। ପାଖାପାଖି 2 ଫୁଟର ପାଣି କମିଥିବା ବେଳେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। ପଟ୍ଟାମୁଣ୍ଡେଇ, ରାଜନଗର, ଆଳି, ରାଜକନିକା ବ୍ଲକର ଅନେକ ଧେୟା ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବନ୍ୟା ଫଳରେ ଅନେକ ଚାଳ ଛପର ଭାଙ୍ଗି ଯାଇଥିବା ବେଳେ ମାଟି କାନ୍ଥ ଧୋଇ ହୋଇଯାଇଛି। ଏବେ ବି ରାସ୍ତା ଉପରେ 2 ଫୁଟର ପାଣି ଲହଡ଼ି ଭାଙ୍ଗୁଛି। ଗାଁଗୁଡ଼ିକ ପାଣି ଘେର ମଧ୍ୟରେ ରହିଛି। ବନ୍ୟା ଅଞ୍ଚଳରେ ଅନେକ ନଳକୂପ ବୁଡ଼ି ରହିଥିବାରୁ ପାନୀୟ ଜଳ ସମସ୍ୟା ଦେଖାଦେଇଥିବା ଲୋକେ ଅଭିଯୋଗ କରିଛନ୍ତି।
ଜଳ ପାଇଁ ଆମେ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛୁ, ତାହା ବ୍ୟକ୍ତ କରିବା ଭାରି କଷ୍ଟ, କାରଣ ଆମେ ସେ କଷ୍ଟଟା ଯିଏ ଅଙ୍ଗେ ଲିଭେଇଛି ସେ ଜାଣିଛି। ଏ ପର୍ଯ୍ୟନ୍ତ ଆମେ କୌଣସି ପାନୀୟ ଜଳର ବ୍ୟବସ୍ଥାରେ ଆମେ ଭାଗିଦାର ହେଇପାରୁନୁ କି ସେ ସୁବିଧା ପାଇପାରି ନାହୁଁ।
ଏବେ ମଧ୍ୟ ବନ୍ୟା ଅଞ୍ଚଳରେ ଲୋକମାନେ କେତେକ ସ୍ଥାନରେ ଡଙ୍ଗା ସାହାଯ୍ୟରେ ଯାତାୟାତ କରୁଛନ୍ତି। କଷ୍ଟରେ ଲୋକେ ଦିନ କାଟୁଥିବା ବେଳେ ଅଧିକ ପ୍ରଭାବିତ ହେଉଛନ୍ତି ଗାଈ ଗୋରୁ। ଗୋଖାଦ୍ୟ ଅଭାବରୁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରଶାସନ ତୁରନ୍ତ ଗୋଖାଦ୍ୟ ଯୋଗାଇ ଦେବା ସହ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ବନ୍ୟା ବିପନ୍ନମାନେ ଦାବି କରିଛନ୍ତି।
ବନ୍ୟା ସମୟରେ ତାହା ବୁଡ଼ିଯାଏ ଏବଂ ପିଇବା ପାଇଁ ପାଣି ମିଳେ ନାହିଁ ଏବଂ ବନ୍ୟା ପରେ ସେଗୁଡ଼ିକ ସବୁ ଅଚଳାବସ୍ଥା ହେଇଯାଏ। ତ ସେଥିପାଇଁ ଆମେ ନିବେଦନ କରିବୁ, ଯେଉଁ RWSS ଯେଉଁ ବିଭାଗ ଅଛି, ଜଳସମ୍ପଦ ବିଭାଗ, ତ ସେଥିପ୍ରତି ଟିକେ ଧ୍ୟାନ ଦେବେ, କେମିତି କ'ଣ ପିଇବା ପାଣି ଲୋକମାନଙ୍କ ପାଖରେ ପହଞ୍ଚିବ।
ବ୍ରାହ୍ମଣୀ ଓ ତାର ଶାଖା ନଦୀଗୁଡ଼ିକରେ ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ ଅନେକ ଗାଁକୁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ ହୋଇ ରହିଛି। ଜିଲ୍ଲାର 8ଟି ବ୍ଲକ ଏବଂ ଗୋଟିଏ ପୌରାଞ୍ଚଳର 160 ଗାଁର 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକେ ପ୍ରଭାବିତ ହୋଇ ରହିଛନ୍ତି। ବିଭିନ୍ନ ସ୍ଥାନରେ 20ଟି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି।
ତୁରନ୍ତ ବ୍ଲିଚିଂ ପାଉଡ଼ର ଠାରୁ ଆରମ୍ଭ କରି ଯଦି ତାର ନଳକୂପ ଇଏ ନ କରନ୍ତି, ପରିଷ୍କାର ନ କରନ୍ତି, ତେଣୁ ଇଏ ରୋଗରୁ ବଞ୍ଚିପାରିବେ ନାହିଁ ଲୋକ। ଗାଁ ଗହଳିରେ ସବୁ ରୋଗରେ ପଡ଼ିଯିବେ। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ଯେତେ ଶୀଘ୍ର ପାଣି ପାଇଁ, ପିଇବା ପାଣି ପାଇଁ ତୁରନ୍ତ ଏ ଟ୍ୟୁବୱେଲ୍ ଗୁଡ଼ିକୁ ମରାମତି କରନ୍ତୁ ଏବଂ ପରିଷ୍କାର କରନ୍ତୁ, ତାହେଲେ ଲୋକମାନେ କିଛି ପାଣି ଖାଇ ବଞ୍ଚିପାରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସସ୍ମିତା ଭୋଳଙ୍କ ରିପୋର୍ଟ, freetospeak.in।